Light combat aircraft Tejas Mark 1A ଭାରତୀୟ ବାୟୁସେନାର ଅତ୍ୟାଧୁନିକ ଫାଇଟର ଏୟାରକ୍ରାଫ୍ଟ। କୌଣସି ଗୁଣରେ ବିଦେଶୀ ଲଢୁଆ ବିମାନଠାରୁ କମ୍ ନୁହେଁ। ଏଲ୍ସିଏ ମାର୍କ 1 ତୁଳନାରେ ମାର୍କ 1 ଏରେ ରହିଛି ଅନେକ ଅତ୍ୟାଧୁନିକ ବ୍ୟବସ୍ଥା। Electronic warfare system, advanced electronical scanned array radar ବା AESA, beyond visual range missile ବା BVR ଏବଂ ସଫ୍ଟୱେୟାର ଡିଫାଇନ୍ଡ ରେଡିଓ ବା SDR ଭଳି ବ୍ୟବସ୍ଥା ରହିଛି। ଏଥିରେ ଆକାଶରେ ଇନ୍ଧନ ଭରିବାର ସୁବିଧା ମଧ୍ୟ ରହିଛି। ଏହି ସବୁ ବିମାନର ମରାମତି ଲାଗି ବେସ୍ ଡିପୋରେ ପ୍ରସ୍ତୁତ ହେବ ଭିତ୍ତିଭୂମି। ବିମାନ ସୁବିଧାରେ ବେସ୍ ଷ୍ଟେସନରେ ଯେପରି ଉପଲବ୍ଧ ହୋଇପାରିବ, ସେଥିଲାଗି ଏସବୁ ସୁବିଧା କରାଯାଉଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଚତୁର୍ଥ ପିଢ଼ିର ଲଢୁଆ ବିମାନ ତେଜସ୍ MK 1 ଏରେ ପ୍ରାୟ 40ଟି ପରିବର୍ତ୍ତନ କରାଯାଇଛି।
It is a huge step for the Indian Air Force capability building, and it's also a very big boost to our indigenous industry, and I think it's also a big recognition of our designers who've been behind the LCA program itself from ADA, and a lot of effort has gone behind this program. So overall, for the Indian Air Force and for the country, I think it is a very big, huge step.
Hindustan Aeronautic Limited HAL ସହ ଭାରତୀୟ ବାୟୁସେନାର ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବୃହତ୍ ପ୍ରତିରକ୍ଷା ଡିଲ୍। ବାୟୁସେନାକୁ 83ଟି ତେଜସ୍ ମାର୍କ 1 ଏ ବିମାନ ଯୋଗାଇବ ହାଲ୍। ଏଥିମଧ୍ୟରେ ରହିଛି 73ଟି Tejas Mark 1 A light combat aircraft ଏବଂ 10ଟି Tejas Mark 1 A trainer aircraft. ଏଥିଲାଗି ଖର୍ଚ୍ଚ ହେବ 45,696 କୋଟି ଟଙ୍କା। ଏୟାରକ୍ରାଫ୍ଟର ଡିଜାଇନ୍ ଏବଂ ଭିତ୍ତିଭୂମି ନିର୍ମାଣ ପାଇଁ ଖର୍ଚ୍ଚ ହେବ 1202 କୋଟି ଟଙ୍କା। ମୋଟରେ ବିମାନ ନିର୍ମାଣ ଲାଗି ଖର୍ଚ୍ଚ ହେବ ପ୍ରାୟ 48,000 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଏହି ଡିଲ୍କୁ ମଞ୍ଜୁରୀ ମିଳିଛି।
This is a very significant decision taken by the central government. And what is praiseworthy is that in spite of Corona, in spite of economic slowdown, the government is spending 43,000 crores on purchase of the Tejas. Procurement of Tejas will give fillip to the authorization. And second aspect is that it is an indigenous effort. So that will make us self-reliant. As Prime Minister of India says, Mr. Modi says, that self-reliance is the key in the defense sector.
ଆର୍ଥିକ ବର୍ଷ 2023-24ରୁ ତେଜସ୍ ମାର୍କ 1 ଏ ବିମାନ ବାୟୁସେନାକୁ ଯୋଗାଣ ଆରମ୍ଭ କରିବ ହାଲ୍। ପ୍ରତିବର୍ଷ ପ୍ରାୟ 16ଟି ବିମାନ ବାୟୁସେନାକୁ ଯୋଗାଇବ। ଏଥିଲାଗି ହାଲ୍ ଆଉ ଏକ ଉତ୍ପାଦନ ପ୍ଲାଣ୍ଟ ନିର୍ମାଣ କରିବ। ଗୋଟିଏ ପ୍ଲାଣ୍ଟରେ ବର୍ଷକୁ 8ଟି ଲେଖାଏଁ ବିମାନ ନିର୍ମାଣ କରାଯିବ। 2023-24 ଆର୍ଥିକ ବର୍ଷରେ 40ଟି ତେଜସ୍ ମାର୍କ 1 ଏ ବିମାନ ଯୋଗାଇବାକୁ ଲକ୍ଷ୍ୟ ରଖିଛି ହାଲ୍। ଏଥିରେ 8ଟି ତେଜସ୍ ମାର୍କ 1 ଏ ଟ୍ରେନର ବିମାନ ମଧ୍ୟ ରହିଛି। ଆସନ୍ତା 23-24 ଆର୍ଥିକ ବର୍ଷ ସୁଦ୍ଧା ଆଉ ଗୋଟିଏ ଉତ୍ପାଦନ ପ୍ଲାଣ୍ଟ ନିର୍ମାଣ କରିବାକୁ ହାଲ୍ର ଯୋଜନା ରହିଛି। ଏହାଦ୍ୱାରା ଧାର୍ଯ୍ୟ ବିମାନଗୁଡ଼ିକର ଯୋଗାଣ ଖୁବ୍ ଶୀଘ୍ର ହୋଇପାରିବ। ଏଲ୍ସିଏ ତେଜସ୍ ମାର୍କ 1 ଏ ବିମାନ ଡିଲ୍ ଭାରତୀୟ ବାୟୁସେନାକୁ ଆହୁରି ସୁଦୃଢ଼ କରିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେହିଭଳି ଭାରତର ପ୍ରତିରକ୍ଷା କ୍ଷେତ୍ର ଆତ୍ମନିର୍ଭର ହେବାରେ ଗେମ୍ ଚେଞ୍ଜର ହେବ ବୋଲି ଟ୍ୱିଟ୍ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବ୍ୟୁରୋ ରିପୋର୍ଟ, ଓଟିଭି।